ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜଧାନୀର ନାମ? ସଠିକ୍ ଉତ୍ତର କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ? ସଠିକ୍ ଉତ୍ତର ଜ୍ଞାନ ଋଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସାପ୍ତାହିକ ସମ୍ବାଦପତ୍ରର ନାମ? ସଠିକ୍ ଉତ୍ତର ଉତ୍କଳ ଦୀପିକା, 1865। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଇଂରାଜୀ ସମ୍ବାଦପତ୍ରର ନାମ? ସଠିକ୍ ଉତ୍ତର ଦି ଅବଜର୍ଭ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମାସିକ ପତ୍ରର ନାମ କ'ଣ? ସଠିକ୍ ଉତ୍ତର ନିଦାରୁଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକା ନାମ କ'ଣ? ସଠିକ୍ ଉତ୍ତର ପ୍ରଭାତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପତ୍ରିକା ନାମ କ'ଣ? ସଠିକ୍ ଉତ୍ତର ଆଶା, 1928। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ହାତଲେଖା ସମ୍ବାଦପତ୍ରର ନାମ? ସଠିକ୍ ଉତ୍ତର କୁଜିବର ପତ୍ର, 1839। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରଙ୍ଗୀନ ସମ୍ବାଦପତ୍ରର ନାମ? ସଠିକ୍ ଉତ୍ତର ସମ୍ବାଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରବନ୍ଧ ନାମ କ'ଣ? ସଠିକ୍ ଉତ୍ତର ବିବେକୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଳ୍ପର ନାମ କ'ଣ? ସଠିକ୍ ଉତ୍ତର ରେବତୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଉପନ୍ୟାସ ନାମ? ସଠିକ୍ ଉତ୍ତର ହେଉଛି ପଦ୍ମମାଳୀ, 1818। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାଟକ ନାମ କ'ଣ? ସଠିକ୍ ଉତ୍ତର ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହାକାବ୍ୟ ନାମ? ସଠିକ୍ ଉତ୍ତର ଶାରଳା ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ନାମ? ସଠିକ୍ ଉତ୍ତର ସୀତା ବିବାହ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ନାମ? ସଠିକ୍ ଉତ୍ତର ଗପ ହେଲେ ବି ସତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଭିଡ଼ିଓ ଚଳଚ୍ଚିତ୍ରର ନାମ? ସଠିକ୍ ଉତ୍ତର ବାହିନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଟେଲି ସିରିଏଲ ନାମ କ'ଣ? ସଠିକ୍ ଉତ୍ତର ଆହୁତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସିନେମା ହଲ୍ ନାମ? ସଠିକ୍ ଉତ୍ତର ସୀତାରାମ ବିଳାସ, ବ୍ରହ୍ମପୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିମାନ ଘାଟି ନାମ? ସଠିକ୍ ଉତ୍ତର ବାରିପଦା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବନ୍ଦର ନାମ କ'ଣ? ସଠିକ୍ ଉତ୍ତର ଚାନ୍ଦବାଲି, ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନଦୀବନ୍ଧ ଯୋଜନା ନାମ? ସଠିକ୍ ଉତ୍ତର ହୀରାକୁଦ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।